ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଦେଶୀ ଚିକେନ୍ ଓ ଆଳୁର ତରକାରୀ କରିବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଚିକେନ୍ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଦେଶୀ ଚିକେନ୍ 600 ଗ୍ରାମ ନେଇଛି। ତାକୁ ଉଷୁମ ପାଣି ଦେଇକି ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ଗୋଟେ ଚାମଚ ଏଠି ମୁଁ ସୋରିଷ ତେଲ ଦେଇଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଇ ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ୟାକୁ ମୁଁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ତରକାରୀ ପାଇଁ ମୁଁ ଏବେ ଏଠି କଡ଼େଇକୁ ଗରମ କରିନେଇଛି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି, ପାଖାପାଖି 150 ଗ୍ରାମର ତେଲ ଦେଇଛି। ତେଲ ଏଠି ଗରମ ହେଇଗଲାଣି। ମୁଁ କାଟିକି ରଖିଥିବା ଆଳୁକୁ ପ୍ରଥମେ ଭାଜି ନେଉଛି। ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବି। ଏଇ ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ତ ଏବେ ମୁଁ ଏଠି ଆଳୁକୁ ଛାଣି ନେଉଛି। ବଢ଼ିଆ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ଏବେ ମୁଁ ଏଇ ତେଲରେ ଅଧା ଛୋଟ ଚାମଚ, ମୁଁ ଏଠି ଛୋଟ ଚାମଚରୁ କମ୍ ଏଠି ମୁଁ ଚିନି ଦେଇଛି। ଏଇଠି ଦେଖନ୍ତୁ, ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଏଠି ଜିରା ରଖିଛି, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି ଓ ଦୁଇଟା ତେଜପତ୍ରକୁ ଦେଇଦେଉଛି। ଏଠି ସବୁ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଉଛି। ମୁଁ ଏଠି 4ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜକୁ ଜଲ୍ଦି ଏଠି ଭାଜିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ସ୍ଲୋ କରିକି ସବୁ ଶୁଖିଲା ମସଲା ପକାଇବି। ଗୋଟେ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ମୁଁ ଏଥିରେ ଧଣିଆ ଗୁଣ୍ଡ ଛୋଟ ଚାମଚ ଦେଉଛି, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଉଛି। ଆଉ କାଶ୍ମୀର ରେଡ଼୍ ଚିଲି ଏଠି ଦେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏଠି ଦେଇପାରିବେ। ଗୋଟେ ଛୋଟ ଚାମଚ ଏଠି ଗରମ ମସଲା ଆଉ ଗୋଟେ ଚାମଚ ଏଠି ଚିକେନ ମସଲା ଦେଇଛି।
ଏବେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠି ଅଦା ରସୁଣ ବଟା ମୁଁ 3 ଚାମଚ ଦେଉଛି। ଏବେ ମସଲାକୁ ମୁଁ ଏଠି ଭଲ ଭାବରେ କଷି ନେଉଛି। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି ଗ୍ରାଇଣ୍ଡ କରି ନେଇଥିଲି, ତାକୁ ଦେଇଦେଉଛି। ଏଠି ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇଗଲାଣି। ତ ଏବେ ମୁଁ ଏଠି 2-3 ଚାମଚ ପାଣି ଦେଇଦେଉଛି। ଏ ଦେଖନ୍ତୁ, ମସଲାରେ ଭଲ ଭାବରେ ତେଲ ଛାଡ଼ିଗଲାଣି। ତ ମୁଁ ଏବେ ଗୋଳେଇକି ରଖିଥିବା ଚିକେନକୁ ଦେଇଦେଉଛି। ଚିକେନକୁ ଏଠି ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଚିକେନକୁ ଏଠି ମୁଁ ଟିକେ ଭାଜି ନେଲା ପରେ ଏବେ ମୁଁ ୟାକୁ କଭର ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ କଭର୍ କରିନେଉଛି। ଏଇଠି ଦେଖନ୍ତୁ, ପାଣି ତେଲ ବାହାରିଲାଣି, ଏଠି ଅଳ୍ପ ପାଣି ମଧ୍ୟ ବାହାରି ଯାଇଛି ଏଠି। ତ ଏବେ ମୁଁ ସିଝେଇକି ରଖି ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଚିକେନରୁ ଭଲ ଭାବରେ ଏଠି ଆମର ପାଣି ଛାଡ଼ିଲାଣି। ଏଠି ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଏଠି ଚିକେନ ସହିତ ମିଶିଗଲାଣି। ଏବେ ମୁଁ ୟାକୁ କଭର୍ କରିନେଉଛି। ୟାକୁ ମୁଁ ପୁଣି 2-3 ମିନିଟ୍ କଭର୍ କରିନେବି। ପୁଣି ୟାକୁ ଏମିତି 2-3 ମିନିଟ୍କୁ ଥରେ ଏମିତି କଭର୍ କରିକି ପୁରା ସିଝିବା ପର୍ଯ୍ୟନ୍ତ ୟାକୁ ମୁଁ ଏମିତି ଘୋଡ଼ଉଥିବି। ଏ ଦେଖନ୍ତୁ, ପାଖାପାଖି 20 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ତାକୁ ପୁରା ସିଝେଇଲା ପରେ ଚିକେନ୍ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ଝୋଳ ପାଇଁ ପାଣି ଦେଇଦେଉଛି।
ଦେଇଛି। ଆପଣ ଯେ ଚିକେନରେ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେମିତି ପାଣି ଦେବେ। ଏବେ ମୁଁ ଆକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଚିକେନ୍ ଭଲ ଭାବରେ ଫୁଟିଲାଣି। ଝୋଳ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏଇ ସମୟରେ ଆପଣ ଲୁଣ ବି ଏଠି ଯଦି କମ୍ ଥିବ, ଲୁଣ ଏଠି ଦେଇପାରିବେ। ଏଠି ତରକାରୀ ଆମର ହେଇଗଲାଣି। ଏବେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଉଛି। ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଆକୁ ଟିକେ 2 ମିନିଟ୍ କଭର୍ କରିନେଉଛି। ଏଇ ଦେଖନ୍ତୁ, ଚିକେନ ତରକାରୀ ପୁରା ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ବି ରେସିପି ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।